ଆପୋଲୋ ହସ୍ପିଟାଲରେ ରୋଗୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ନେଫ୍ରୋଲୋଜି ବିଭାଗ ଡାକ୍ତର ନିଶିଥ କୁମାର ମହାନ୍ତି ରୋଗୀଙ୍କୁ ଖରାପ ବ୍ୟବହାର କରିଥିବାର ଅଭିଯୋଗ ଆଣିଛନ୍ତି ସସ୍ମିତା ମିଶ୍ର। ପୂର୍ବରୁ ଆପଏଣ୍ଟମେଣ୍ଟ ନେଇ ସସ୍ମିତା ନେଫ୍ରୋଲୋଜି ବିଭାଗ ଡାକ୍ତର ନିଶିଥ କୁମାର ମହାନ୍ତିଙ୍କୁ ଭେଟିବା ପାଇଁ ଅପେକ୍ଷା କରିଥିଲେ। ହେଲେ ତାଙ୍କୁ ଉପେକ୍ଷା କରି ପରବର୍ତ୍ତୀ ନମ୍ବର ଥିବା ଆଉ ଜଣେ ରୋଗୀଙ୍କୁ ଭିତରକୁ ଛାଡ଼ିଥିଲେ ଆପୋଲୋ ହସ୍ପିଟାଲ ଷ୍ଟାଫ୍, ଯାହାକୁ ବିରୋଧ କରିଥିଲେ ସସ୍ମିତା ଏବଂ ତାଙ୍କ ଭଉଣୀ। ଘଟଣାକୁ ନେଇ ଡାକ୍ତର ଜଣକ ରୋଗୀ ଦେଖିବା ବନ୍ଦ କରିଦେଇଥିଲେ। ସସ୍ମିତାଙ୍କ ଫାଇଲ୍ ଫୋପାଡ଼ିବା ସହିତ ସସ୍ମିତା ଦେଇଥିବା ଡାକ୍ତରୀ ଫିସ୍ ଫେରାଇ ଦେବାକୁ କହିଥିଲେ। ଏହାଛଡ଼ା ଡାକ୍ତର ଜଣକ ତାଙ୍କ ଚାମ୍ବରକୁ ଡାକି ଖରାପ ବ୍ୟବହାର କରିଥିବା ସସ୍ମିତା ଅଭିଯୋଗ ଆଣିଛନ୍ତି। ସସ୍ମିତା ଏନେଇ ଆପୋଲୋ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଲିଖିତ ଅଭିଯୋଗ ଜଣାଇଛନ୍ତି। ଡାକ୍ତର ନିଶିତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅନୁରୋଧ କରିଛନ୍ତି। ସେପଟେ ଅଭିଯୋଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଆପୋଲୋ ହସ୍ପିଟାଲ କର୍ତ୍ତୃପକ୍ଷ। ଜଣେ ସିନିୟର ସିଟିଜେନଙ୍କ ଅନୁରୋଧ କ୍ରମେ ତାଙ୍କୁ ସସ୍ମିତାଙ୍କ ପୂର୍ବରୁ ଛଡ଼ାଯାଇଥିଲା ବୋଲି କହିଛନ୍ତି।
ମୋର ନମ୍ବର ଥିଲା 14 ନମ୍ବର। ମୁଁ 14 ନମ୍ବର ଯେତେବେଳେ ମୋର ଲାଇନ୍ ପଡ଼ିଲା, ମୁଁ ସେଇ ଟାଇମ୍ରେ ଡକ୍ଟରଙ୍କ ଚାମ୍ବର ପାଖକୁ ଯାଇକି ୱେଟ୍ କରିଛି। ତ 15 ନମ୍ବର ଯିଏ ପେସେଣ୍ଟ, ସିଏ ମୋ ଆଗରୁ ଆଉ ଜଣେ ତାଙ୍କର ଜଣେ ସାହିଲ ବୋଲି ଜଣେ କିଏ ଷ୍ଟାଫ୍ ଥିଲେ, ସିଏ ଆସିକିରି ମୋଠୁ ତାଙ୍କ ହାତରୁ ଫାଇଲ୍ ନେଇକି ପଳେଇଲେ। ସେ ସାର୍ ଯେଉଁ ମ୍ୟାଡ଼ାମ୍ ଥିଲେ, ତାଙ୍କଠୁ ଫାଇଲ୍ ନେଇକି ଗଲେ ଏବଂ 2 ମିନିଟ୍ ପରେ ସେ ତାଙ୍କୁ ଚାମ୍ବରକୁ ଡାକିଲେ। ତ ଆମେ ସେଇ ଜିନିଷ ଉଠେଇଲୁ, ଆମେ 14 ନମ୍ବରରେ ଥାଇକି କେମିତି 15 ନମ୍ବର ବାଲା ଗଲେ ବୋଲି କହିଲାରୁ ସିଏ ଆମ ସହିତ ଆର୍ଗୁମେଣ୍ଟ କଲେ। ସାର୍ ସେଇ ସମୟରେ କ'ଣ ଆସିକି ବାହାରେ ଆସିକି ଆମକୁ ମିସବିହେଭ୍ କଲେ। ସେ ଚାମ୍ବର ଛାଡ଼ିକି ପଳେଇଲେ। ତାପରେ ପୁଣି 10 ମିନିଟ୍ ପରେ ଆସିକିରି ମୋଠୁ ଫାଇଲ୍ ନେଇକି ବସିଲେ। ମୁଁ ସେ ରୁମ୍କୁ ଗଲା ପରେ ମୋତେ ଅଭଦ୍ରୋଚିତ ବ୍ୟବହାର କରିକି କହିଲେ କି ଆଉ ଆପଣମାନେ ଏତେ ଅଭଦ୍ର, ପାଠଶାଠ ପଢ଼ିକି ମୂର୍ଖଙ୍କ ଭଳିଆ କଥାବାର୍ତ୍ତା କରୁଛନ୍ତି, ଇଏ କରୁଛନ୍ତି କହିକି ମୋ ଫାଇଲ୍ ଫୋପାଡ଼ି ଦେଲେ। କହିଲେ ଯାଆନ୍ତୁ, 25ଟା ନେଫ୍ରୋଲୋଜି ଡକ୍ଟର ଭୁବନେଶ୍ୱରରେ ଅଛନ୍ତି, ଦେଖେଇବେ, ମୁଁ ଦେଖିବିନି ଆପଣଙ୍କ ଫାଇଲ୍। ତାଙ୍କୁ ପଇସା ଫେରେଇ ଦିଅ। ତାଙ୍କ ଆସିଷ୍ଟାଣ୍ଟକୁ କହୁଛନ୍ତି, ତାଙ୍କୁ ପଇସା ଫେରେଇ ଦିଅ, ସେ ଚାଲି ଯାଆନ୍ତୁ।
ଗୋଟେ ପେସେଣ୍ଟ, ଗୋଟେ ଆଟେଣ୍ଡାଣ୍ଟ, ମାନେ ଭାବନ୍ତୁ ଯଦି ଏଜୁକେଟେଡ୍ ହେଇକି ସାର୍ ଏତେ ବଡ଼ ପୋଜିସନରେ ଥାଇକି ଯଦି ସିଏ ଏଭଳିଆ ବିହେଭ୍ କରିବେ, ଆମେ ଆଉ କାହାଠୁ କ'ଣ ଆଶା କରିବା? ଏତେ ବଡ଼ ହସ୍ପିଟାଲ, ବ୍ରାଣ୍ଡ ନେମ୍, ଏତେ ବଡ଼ ହସ୍ପିଟାଲ, ଏତେ ବଡ଼ ପୋଷ୍ଟରେ ଥାଇକି ଯଦି ସିଏ ମହିଳାମାନଙ୍କୁ ଏ ଟାଇପ୍ର ବିହେଭିୟର ଦେଖାଉଛନ୍ତି, ତାହେଲେ ଆମେ ଆଉ କାହାଠୁ କ'ଣ ଆଶା କରିବା?